ନମସ୍କାର ଦର୍ଶକ ବନ୍ଧୁ, ସିଓର ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାଟ୍ରିକ ପରୀକ୍ଷାରେ ବାଲେଶ୍ୱର ଟପ୍ପର ହୋଇଛନ୍ତି ରାଜଲକ୍ଷ୍ମୀ ପଣ୍ଡା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ରାଜଲକ୍ଷ୍ମୀ ପଣ୍ଡା 97% ମାର୍କ ରଖି ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଶ୍ୟାମନନ୍ଦୀପୁର ଗାଁର ଛାତ୍ରୀ ହେଲେ ଟପ୍ପର। ବାପା ମନୋଜ କୁମାର ପଣ୍ଡା ଚନ୍ଦନେଶ୍ୱର ମନ୍ଦିରର ପୂଜକ। ରାଜଲକ୍ଷ୍ମୀ ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଛନ୍ତି। ଏହି ବର୍ଷ 96.40% ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। A1 ଗ୍ରେଡ୍ରେ 4158 ଛାତ୍ରଛାତ୍ରୀ ରହିଥିବା ବେଳେ 29,838 A2 grade ରଖିଛନ୍ତି। 77,567 ଜଣ B1 grade ଏବଂ 1,18,750 ଜଣ B2 grade ରଖି ପାସ୍ କରିଛନ୍ତି। 7645 ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ବା ଫେଲ୍ ହୋଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରମାନଙ୍କୁ ଛାତ୍ରୀମାନେ ପଛରେ ପକାଇଛନ୍ତି। ଛାତ୍ରୀଙ୍କର ପାସ୍ ହାର 97.05% ଥିବାବେଳେ ସେହିପରି ଛାତ୍ରମାନେ 95.08% ରଖି ପାସ୍ କରିଛନ୍ତି। ଏହା ଥିଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଲାଟେଷ୍ଟ ଅପଡେଟ୍। ଏଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।